ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆପଣମାନେ କ'ଣ ଦିଦି ଆଜି ବ୍ଲଗ୍ କଲେଣି? ଆଜି ବ୍ଲଗ୍ ହିଁ କରିଛି, କାହିଁକିନା ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ କରନ୍ତୁ ସବୁ ଭାଇମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭାଇ ଭଉଣୀ ସମ୍ପର୍କ ସବୁଠୁ ନିଆରା। ସେ ସମ୍ପର୍କ ଅତି ପବିତ୍ର ସମ୍ପର୍କ। ଭଗବାନ କରନ୍ତୁ ସେ ସମ୍ପର୍କ ସବୁବେଳେ ଏମିତି ରହୁ, ସବୁ ଭାଇ ଭଉଣୀଙ୍କ ଭିତରେ ହସ ଖୁସିରେ ରୁହନ୍ତୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଆପଣମାନେ ସବୁବେଳେ ମୋର ନୂଆ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଆଜି ବ୍ଲଗ୍ ଦେଖିବେ। ତ ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିବା। କେମିତି କ'ଣ ମୁଁ ରାକ୍ଷୀ ବାନ୍ଧୁଛି, କେମିତି କ'ଣ ଭାଇମାନଙ୍କ ସହିତ ଥଟ୍ଟା ମଜା କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବାକି ରହିଲା, ମୁଁ ତ ଗାଁକୁ ପଳେଇ ଆସିଛି। ବାପୁନ ଆକ୍ଚୁଆଲି ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି, ତ ସିଏ ଆସିନି। ପୁଅ ରହିଯାଇଛି ମୋର, ମାନେ ଗାଁଟି ରହିଯାଇଛି, ତା ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି ବୋଲି। ଆଉ ତାକୁ ଏବେ ଆଣିନି, ଝିଅ ମୋର କିନ୍ତୁ ପଳେଇ ଆସିଛୁ। ତ ରାକ୍ଷୀ ପୂର୍ଣ୍ଣମୀ ଯେହେତୁ, ଚାଲନ୍ତୁ କ'ଣ କେମିତି କରୁଛି ଦେଖିବା। ତ ଆଜି ତ ପୁଣି ମନ୍ଦିରରେ ମୋର କିଛି ଭୋଜି ହେବାର ଅଛି। ତ ଶ୍ରାବଣ ମାସ ସରିଯାଉଛି, ବାପା କିଛି ଜଳସାଇ କରୁଛନ୍ତି, ତ ସେଠି ଭୋଗରାଗ ହେବ। ମନ୍ଦିର ଯିବା, ମନ୍ଦିରଟି କିଛି ରିଲ୍ସ ଫିଲ୍ସ ବନେଇଦେବା, ତା ବାଦ ରାକ୍ଷୀ ବାନ୍ଧିବା, କାରଣ 11ଟା ପରଠୁ ରାକ୍ଷୀ ବାନ୍ଧିବାର ଅଛି। ଆପଣମାନେ କେମିତି କ'ଣ ରାକ୍ଷୀ ବାନ୍ଧିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବୁଧବାର ବାନ୍ଧୁଛନ୍ତି କି ଗୁରୁବାର ବାନ୍ଧୁଛନ୍ତି? ଆମର ତ ଏପଟେ ବୁଧବାର, ମାନେ ଆଜି ହିଁ ବନ୍ଧା ହେବ, 11ଟା ପରଠୁ ବନ୍ଧା ହେବ। ତ ଫାର୍ଷ୍ଟ ମନ୍ଦିର ଯାଇ ମନ୍ଦିରରୁ ଆସିଲା ପରେ ହିଁ ରାକ୍ଷୀ ଫାକ୍ଷୀ ଯାହା ବାନ୍ଧି ପାରିବି। ତ ଆପଣମାନେ ଯଦି ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲନ୍ତୁନି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କ ମତାମତ ଦିଅନ୍ତୁ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତ thank you so much. ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରେ। ତ ବେଶୀ କିଛି ଭିଡ଼ିଓ ବନେଇବିନି, ବହୁତ ଅଳ୍ପ ଭିଡ଼ିଓ କିଛି କରିବି, ବାସ୍ କ୍ୟାପଚର୍ କରିବି ଯେ ରାକ୍ଷୀ ବନ୍ଧାର କ୍ୟାପଚର୍ଟା କରିଦେବି, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି।
ରାକ୍ଷୀ।
ବାବା ପଳେଇ ଖୁସି କବାଟ ଦେଇଦେ।
ମୁଁ ଯାଉଛି।
ନାଇଁ ବାବା।
ବାବା ବାବା।
ତୁ ବାବା ଡାକେ ଟିକେ।
ମୁଁ ପୁରା ଏମିତି ଉଠି ଯାଉଛି।
ଆମର।
ଆରେ ନଉନୁ।
ଆଉ ଟିକେ ଆସୁନୁ।
କଣ ଗୋଟେ?
କବାଟ ଦେଇଦି ଗଲି।
ବାବା ତ ପାନ ଚା ମନେ ପଇଲେ ଆଉ।
ମାମା ଟିକେ ହୁଳୁହୁଳି ପକେଇଲୁ।
ସରିଗଲା।
ଯେ ମୋ ବାହାରିକି ପଳେଇବ।
ହୁଳୁହୁଳି ପକେଇଲୁ ମାନେ ନା।
ଆମେ ନିଜେ ପକେଇଦବୁ କି?
ହୁଳୁହୁଳି ପକା।
ତା ମୁହଁରେ ପୁରେଇ ଦେଇଥାନ୍ତେ ନା।
ସେଇଠି ପକେଇ ଦିଅନ୍ତି।
ଯାଉଛି ନାନୀ ସମସ୍ତେ।
କବାଟ ଫିଟ ନେଇଯା।
ଯାହାର ହାତୀ ନଇଁକି କରୁଛି ଆମେ।
ପର୍ସଟା।
କଷ୍ଟରେ କହିଲ ଇଏ କରୁଛି।
ବାଡ଼ି ଗୋଟେ ତ ହବା କଥା।
ଆଉ ହେଇଯାଉଛି ପରା।
କାଇଁ ଏତେ ଖାଉଥିଲୁ କି? ବେଲାଇ ଭାତ ଖାଇଛି।
ଲାଗିଛି ବୋତଲ।
ବୋଲ।
ଦେଖ, ଭିଡିଓ ଯେତେବେଳେ ଦେଖିବୁ ଏମିତିଆ କହୁଛୁ, ତୋ ସାଙ୍ଗରେ ଏତେ ସୁନ୍ଦର କହିରେ।
କଣ?
ଏ ଦିଦି କେମିତି କହୁଛି?
ଦେଖେ, ସେତିକି କହୁଛି ବୋଲି ଆଉ ଇଏ ବେଶୀ ସମୟ ନହେଲେ କହିବେ ବାଟରୁ ଗୋଟିଏ ପଇସା ଦେଇକି ଆଉ କହିଥିଲା ବୋଧେ ରାକ୍ଷୀ ବାନ୍ଧିବା ପାଇଁ, ବୁଝିପାରୁଛୁ ତ?
ମାନେ ଭାଇରାଲ।
ତୁ ଏଇନା କଣ ଯିବୁ କି?
ହଁ ବା।
ଏଇନା ରାତିରେ କୁଆଡ଼େ ଯିବ?
ନାଇଁ, ପଳେଇବି ନା ଏଠୁ।
କୋଉଥିରେ ଯିବୁ ନା?
ଟ୍ରେନ୍ କିଛି ନଥିବ।
ଟ୍ରେନରେ ଯିବିନି, ବସରେ।
ବସ୍ କଣ ଏଇନା ଜାମ୍ ତ ପ୍ରବଳ ବସ୍।
ସିଆଡ଼େ ସିଆଡ଼େ।
ନାଇଁ।
ଚଲେଇ ପାରିବୁନି ଗାଡ଼ି। ମାନେ କଣ ସେଇଥିରେ ପୁଣି ସେ ମିଷ୍ଟାନ୍ନ ଭଣ୍ଡାରର ବି ପ୍ରମୋସନ କଣ କହୁଛୁ ନା?
ଇ।
ହଁ।
ମୁଁ ଏଇଟା ଭାବୁଥିଲି।
ମୁଁ ଚେକ୍ କଲା।
ଚାଲିଛି, ଯେ ଟିକେ ଭାଙ୍ଗିକି ଦିଅନ୍ତି, ଫେରେ ଅଧା ଭାଇ ଅଧା ଭଉଣୀକି ଦିଅନ୍ତି।
ଏ ଠିକ ହେଇଛି, ପାଟିରୁ କାଢିକି ମତେ ଦେଇଛି।
ଏ କଣ ଏମିତି?
ଠିକ ସତ କହିଲା ବାବା।
ପାଟିରୁ କାଢିକି
ଇଆଡ଼େ ନା।
ଦଉନ, ସୁଟିଂ ଚାଲିଛି। ଏ ଦଉନାହାନ୍ତି କିଛି। ମୁଁ କହୁଛି ବାପା, ମାନେ ଦଉନାହାନ୍ତି, ସୁଟିଂ ଚାଲିଛି।
ଆରେ ଦୀପ ତ ବୋଲେ।
ହଉ ଦେଖ, ଏମିତିଆ ଦେଇଛନ୍ତି ମତେ, ମାନେ ଜାଣିଛ ଏମିତିଆ ଦେଇଛନ୍ତି ଯେ ଖାଲି ଗଡୁଛୁ।
ନାଇଁ, ମତେ ନାଇଁ, ଆଉ ଖାଇବି।
ତ ଖାଲି
ଆଜି ଡାଇବେଟିସ୍ ହେଲା।
ଗୁଗୁନ, ଏ ଗୁଗୁ, ଗୁଗୁ।
ମାନେ ଫୋନ।
କୁଆଡ଼େ ଗଲା? କୁଆଡ଼େ ଗଲା ଗୁଗୁ?
ଫୋନ ନା।
ଭାଉଜ ଏମିତି ଶୋଇବ ବୁଝିଲୁ? ଭାଉଜ ଏମିତି ଶୋଇବ।
ବନ୍ଦ କର ତାକୁ।
ବନ୍ଦ କର।
ଟଙ୍କାଟେ ବାକିଆ ଖାତାରେ ପକେଇ ଦେଇଥାଉ, 21 ଟଙ୍କା।
ହଉ ମାନେ ଦେବାନନ୍ଦ ଦେଲା 21 ଟଙ୍କା।
ଟଙ୍କାଟେ ବାକି ଖାତାରେ ପକେଇ ଦେଇଥିବୁ, ଟଙ୍କାଟେ ନେଇଯିବୁ।
ଟୋଟାଲି 20 ଟଙ୍କା।
ହଁ।
ତୁ ବି ଏୟାକୁ ମତେ ଦେଇଦେ, ତୁ ବି ଏୟାକୁ ମତେ ଦେଇଦେ।
ମୁଁ ତ ଅତ ଭାଗା ଭାଇ କୁଆଡ଼େ ଦେବି କି?
ହଁ, ରାକ୍ଷୀର ସ୍ପେଶାଲ ସେଦିନ ଆଉ ଗୋଟେ ପୁଣି ନେକ୍ସଟ ଦେଖିବା, ରାହୁଲ ଆସିଲା ବେଳକୁ ସୁଟିଂ ହବ। ଏତିକି ସୁଟିଂ ଥାଉ।
ଜେଜେକୁ ବାବା ଡକା ନାହିଁ। ଆଇସା କାଇ, ଆଇଚା କାଇ, ଆଇଚା କାଇ ହଉଛି, ଆଇଚା କାଇ।
ମୁଁ ଗନୁ।
ଏ ତୁ କେମିତି ଦୁଷ୍ଟ ହଉଛୁ? ଏତେ କମିତି ଦୁଷ୍ଟ ହଉଛୁ? ଏ କେମିତି ହଉଛନ୍ତି ଦେଖ ଘରେ ଭିତରେ ସବୁ ପଶିକି।
ଦାଦା ଦେହ କଣ ହଉଛି?
ହେ ବୋପା ମାଲ, ଖାଲି ଗେଲ ବସର ଖାଲି ଏଠି ହଉଛନ୍ତି ସବୁ, ଖାଲି ଟିକେ ଗେଲ କରା କରି।
ଯୋଉଠି ଫୋନ ଆଇଛି, ଫୋନ।
ଆଇସା।
କଣ କଣ ଖାଉଛୁ ମତେ ଟିକେ ଦେ।
ଏ ଆଣ୍ଠେଇଲେ ବସୁଛି।
କହୁନ।
ଚାଲନ୍ତୁ, ପୁଣି ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତମ ସୁନ୍ଦରୀମାନଙ୍କର ଗୀତା ସେ ପର୍ଯ୍ୟନ୍ତ ଚାଲନ୍ତୁ।
पानी है, हाथ लगाए तो डर जाएंगी, बाहर निकले तो मर जाएंगी, पानी में डाले तो तैर जाएंगी।
ଏବେ କହୁଥିଲି।